ପଶ୍ଚିମ ଓଡ଼ିଶାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ବ୍ରଜରାଜନଗର ଆସନ। 2014ରେ ଏହି ଆସନ ଜିତିଥିଲା ଭାରତୀୟ ଜନତା ପାର୍ଟି। ବିଧାୟିକା ହୋଇଥିଲେ ରାଧାରାଣୀ ପଣ୍ଡା। ବିଜେଡ଼ିର ଅନୁପ ସାଇଙ୍କୁ ସେ ପାଖାପାଖି 7000 ଭୋଟରେ ପରାସ୍ତ କରିଥିଲେ ଏବଂ ସେତେବେଳେ ତୃତୀୟ ସ୍ଥାନରେ ରହିଥିଲା କଂଗ୍ରେସ। ସେଭଳି ଯଦି 2009 କଥା ଦେଖିବା, ତେବେ 2009ରେ ଏହି ଆସନରୁ ବିଜୟ ଲାଭ କରିଥିଲେ ଅନୁପ ସାଏ। 2014 ନିର୍ବାଚନ ପୂର୍ବରୁ ସେ ବିଜେଡ଼ିରେ ଯୋଗ ଦେଇଥିଲେ। ଚଳିତ ବର୍ଷ ପ୍ରକୃତରେ ବ୍ରଜରାଜନଗରର ରାଜନୈତିକ ପାଣିପାଗ କ'ଣ ଅଛି, ସେଠାକାର ଜନତା ବା ଯେଉଁମାନେ ଅଛନ୍ତି ଭୋଟର, ସେମାନେ କ'ଣ କହୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
2019 ନିର୍ବାଚନ ପାଖେଇ ଆସୁଥିବା ବେଳେ ଦେଖିଆ ଦେଇଛି ରାଜନୈତିକ ଉଷ୍ମତା ବେଳେ ଭୋଟରଙ୍କ ମନରେ କ'ଣ ରହିଛି, କିଭଳି ନେତା ସେମାନେ ଚାହୁଁଛନ୍ତି, ତାଙ୍କ ଅଞ୍ଚଳରେ କ'ଣ ବିକାଶ ହେଇପାରିବ, ଆମ ସାଙ୍ଗରେ ଅଛନ୍ତି କିଛି ଭୋଟର୍ସ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, କିଭଳି ନେତା ଚାହୁଁଛନ୍ତି, ଆପଣଙ୍କ ଅଞ୍ଚଳ ପାଇଁ କିଭଳି ନେତା ଦରକାର ଆପଣଙ୍କୁ?
ସେ ଜଣେ କର୍ମବୀର ହେଇଥିବା ଦରକାର। ବାକ୍ୟବୀର ଆଉ ଆମେ ଚାହୁଁନୁ, ଯେ କି ବହୁତ ଦେଖିଲୁଣୁ ବାକ୍ୟବୀର। ଆଉ ଭୋଟ ଦେବାଟା ତ ହେଉଛି ଆମର ମୌଳିକ ଅଧିକାର। ଭୋଟଟା ଆମେ ନିଶ୍ଚୟ ଦେବୁ, କିନ୍ତୁ ନିଜର ମନ ଭିତରେ ନିଜର ବିବେକକୁ ପଚାରିକିରି ଯିଏକି ଆମ ପାଇଁ ଯିଏ ଭଲ କାମ କରିପାରିବ, ଆମ ପାଇଁ ସଂଘର୍ଷ କରିପାରିବ, ଆମ ସୁଖ ଦୁଃଖର ଭାଗି ହେଇପାରିବ, ସେଇଭଳି ଗୋଟେ ନେତାକୁ ନିଜ ମନକୁ ପଚାରିକିରି ବିଚାରିକିରି ଭୋଟ ଦିଅନ୍ତୁ। କାହାରି ପ୍ରଲୋଭରେ ଆମେ ଆସିବୁନୁ।
ଆମେ ଲୋକ ଦେଖିବୁ ଫାଷ୍ଟ, ଲୋକ କେଉଁ ଲୋକ ଭଲ ଅଛି କ୍ୟାଣ୍ଡିଡେଟ୍, ତାପରେ ଆମେ ଚିନ୍ତା କରିବୁ କାହାକୁ ଦେଲେ ଭୋଟଟା ଭଲ ଲାଗିବ। ତାପରେ ଆଉ ଗୋଟେ ଜିନିଷ ହେଉଛି, ସମସ୍ତେ ଆଜି ଲୋକମାନେ ଖାଲି ଟିକେଟ୍ ବାବଦରେ ଲାଗିଛନ୍ତି। ଟିକେଟ୍ ବାବଦରେ, ଟିକେଟ୍ ନେଲେ ହିଁ ଆମେ ଜିତିବୁ ଭାବୁଛନ୍ତି। ଆମେ ଚାହୁଁଛୁ ଯେଉଁମାନେ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି, ସେମାନେ ସ୍ୱାଧୀନ ପ୍ରାର୍ଥୀ ଉଠନ୍ତୁ ଆଉ ଦେଖନ୍ତୁ କାହାର କେତେ ଭୋଟ ମାତ୍ରାରେ ପାଉଛନ୍ତି, ତାପରେ ଜଣାପଡ଼ିବ ସେ ଟିକେଟ୍ ଆଶାୟୀ ଥିଲେ କି ନଥିଲେ।
ଏଥର ଆପଣଙ୍କର ପ୍ରଥମ ଭୋଟ ଦେବେ, ଆପଣ କିଭଳି ନେତା ଚାହୁଁଛନ୍ତି ଆଉ କେମିତି ଉତ୍ସାହ ଅଛି?
ମୁସ୍ନାକ ଲାଗୁଛେ, ବହୁତ ମଜା ଲାଗୁଛେ କି ଯେନ୍ଟା ଆମର୍ ମୌଳିକ ଅଧିକାରରେ ଭୋଟ ଦେବାର୍, ସେ ପହଲା ଥର ଭୋଟ ଦେବାର୍ ସେ ଉଷ୍ଣାକ ଅଛେ। ଆଉ ଯେନ୍ ନେତାକେ ଦେମୁ, ଯେ ଆମର୍ ସୁଖ ଦୁଃଖର ସାଥୀ ହେଉଥିବା, ଯେ ଆମର୍ ଅଞ୍ଚଳର ଭଲ୍ କାମ କରବେ, ଆମର୍ ଯେନ୍ ଯେତେ ଅସୁବିଧା ଗୁଡ଼ା ଅଛେ ତାକେ ଠିକ୍ ଭାବେ ପୁରା କରିପାରବେ, ସେନ୍ତା ନେତାକେ ଆମେ ଭୋଟ ଦେମୁ ବୋଲି ଆଶା ବିଶ୍ୱାସ ଅଛେ।